ନମସ୍କାର, ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ବେସର ନେଇକି ଆସିଛି। ଆକୁ ବନେଇବା ବହୁତ ସହଜ। ଆପଣ ଏମିତି ବେସର ଭୋଗ କରିକି ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ଆଉ ଖାଇବାକୁ ତ ବହୁତ ହିଁ ଟେଷ୍ଟି ରହିବ। ସାଧା ବାରରେ ଏମିତି ବେସର କରିକି ଆପଣ ଅରୁଆ ଭାତ ହେଉ କିମ୍ବା ରୁଟି, ପୁରୀ, ପରଟା ହେଉ, ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ବେସର ରେସିପି। ଏଥିପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ତ ପରିବାରେ ଏଠି ମୁଁ ମୂଳା ନେଇଯାଇଛି, ଆଉ ଅଳ୍ପ ଝୁଡ଼ଙ୍ଗ ନେଇଛି, ଆଉ କିଛି କଖାରୁ କାଟିକି ରଖିଛି, ପୋଟଳ କାଟିକି ରଖିଛି, କାଙ୍କଡ଼ ଅଳ୍ପ ଏମିତି କାଟିକି ରଖିଦେଇଛି। ତ ଆପଣ ଏମିତି ସମାନ ସମାନ କରିକି ନେଇପାରିବେ, ମୁଁ କିନ୍ତୁ ଟିକେ ଅଳ୍ପ ଟିକେ ଅଧିକ ଏମିତି କରିକି ନେଇଯାଇଛି। ଏହାପରେ ଏପଟେ ମୁଁ ମାଟି ଆଳୁ ନେଇଯାଇଛି, ସାରୁ ନେଇଯାଇଛି, ଚଣାକୁ ଏମିତି ରାତି ଯାକ ବତୁରେଇକି ରଖିଥିଲି ନେଇଛି, ଆଉ ଗୋଟେ କଞ୍ଚା କଦଳୀକୁ ଏମିତି ହଳଦୀ ପାଣିରେ ବତୁରେଇକି ରଖିଦେଇଛି, ଆଉ ଅଳ୍ପ ଗୁଡ଼ ନେଇଯାଇଛି। ଜଗନ୍ନାଥଙ୍କ ପାଖରେ ବାଇଗଣ, ଟମାଟର, ଫୁଲକୋବି, ଆଳୁ ଏସବୁ ପରିବା ଗୁଡ଼ିକ ଭୋଗ ଲାଗେ ନାହିଁ। ଏଠି କଳା ସୁଲା ଡାଲିକୁ ରାତି ଯାକ ଏମିତି ବତୁରେଇକି ରଖିଦେଇଥିଲି। ଏପଟେ ଗୁଆ ଘିଅ ନେଇଯାଇଛି, ଆଉ ବେସରରେ ହେଙ୍ଗୁ ଦିଆଯାଏ, ତ ଏଠି ମୁଁ ହେଙ୍ଗୁ 2 ଚିମୁଟାଏ ନେଇଯାଇଛି। ଏଠି ମୁଁ ଫାଳେ ନଡ଼ିଆକୁ ଏମିତି କୋରି କରି ନେଇଯାଇଛି, କିଛି ବଢ଼ି ନେଇଯାଇଛି। ତ ବେସରରେ ନାଡ଼ି ବଢ଼ି ଭୋଗ ଲାଗେ, ତ ମୋ ପାଖରେ ନାଡ଼ି ବଢ଼ି ନାହିଁ, ତ ନର୍ମାଲ ବଢ଼ି ଏଠି ମୁଁ ନେଇଯାଇଛି। ଏଠି ମୁଁ ଗୋଟା ସୋରିଷ 1.5 ଚାମଚ ନେଇଛି, ଆଉ ଅଧା ଚାମଚ ଜିରା ନେଇଛି, ଅଦା କିଛି ନେଇଯାଇଛି, ଅଳ୍ପ ଗୋଲମରିଚ ଆଉ ଅଳ୍ପ ପାନମହୁରି ନେଇଯାଇଛି। ତ ଏଇସବୁ ପରିବା ଗୁଡ଼ିକ ନେଇକି ଆଉ ମସଲା ଗୁଡ଼ିକ ନେଇକି ମୁଁ ବେସରଟି ବନେଇବି। ତ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଏସବୁ ମସଲାକୁ ଦେଇଦେଉଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ପାଣି ଦେଇକି ଆକୁ ଚିକଣ କରିକି ବାଟି ଆଣିଛି। ତ ବେସର ପାଇଁ ମସଲାଟି ରେଡ଼ି ହେଇଯାଇଛି। ତ ଜଗନ୍ନାଥଙ୍କ ପାଖରେ ତ ମାଟି ହାଣ୍ଡିରେ ରନ୍ଧା ଯାଇଥାଏ, ତ ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଯାଇଛି। ଏଥିରେ ଗୁଆ ଘିଅ ଦେଇଦେଉଛି। ତ ଘିଅ ତାତିଗଲା ପରେ ଏଥିରେ ବଢ଼ି ଦେଇଦେଉଛି। ବଢ଼ିକୁ ଟିକେ ଭାଜି ଦେଉଛି। ତ ବଢ଼ିଟି ଘିଅରେ ଭାଜି ହେଇକି ଲାଲ ହେଇଗଲା ପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣିଛି। ତ ସେଇ କରେଇରେ ଏବେ ମୁଁ ଚଣା ଦେଇଦେଉଛି, ପାଣି ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ପରିବା ତକ ଏଥିରେ ଦେଇଦେଇଛି। ପରିବା ତକ ସବୁ ଦେଇସାରିଲା ପରେ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ତ ସେଇ ଅନୁସାରେ ମୁଁ ଏଠି ପାଣି ଦେଇଦେଇଛି। ପରିବା ଗୁଡ଼ିକ ସିଝିବ ଆଉ ବେସରଟି ଟିକେ ଜୁକଜୁକ ହେଇକି ରହିବ। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ସୋରିଷ ବେସରକୁ ଯେଉଁ ବାଟିକି ରଖିଥିଲି ଏଥିରେ ଦେଇଦେଇଛି, ଆଉ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। କଭର୍ କରିକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଇଛି। ଏଠି କଭର୍ ଦେଇଦେଉଛି। କଭର୍ ଦେଇକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଏଠି ପରିବାଟି ମୋର ସିଝି ଆସିଲାଣି, ଆଉ ପାଣି ମଧ୍ୟ ମରିଯାଇଛି, ଆଉ ଫୁଟି ଫୁଟି ଅଧା ହେଇଯାଇଛି। ପରିବାଟି ପୁରା ସିଝିଗଲା ପରେ ମୁଁ ଏଥିରେ ଅଳ୍ପ ଗୁଡ଼ ଦେଇଦେଇଛି। ବଢ଼ି ଯେଉଁ ଛାଣି କରି ରଖିଥିଲି ଦେଇଦେଉଛି। ନଡ଼ିଆ ଯେଉଁ କୋରି କରି ରଖିଥିଲି ଦେଇଦେଇଛି। ଆକୁ ଟିକେ ଏପଟ ସେପଟ କରିଦେଉଛି। ନଡ଼ିଆ ବଢ଼ି ଏମିତି ଲାଷ୍ଟକୁ ଦେଉଛି, ଯାହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ତ ହାଇ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଠି 2ରୁ 3 ମିନିଟ୍ ହେଇଯାଇଛି। ତ ଘିଅକୁ ଏମିତି ଗରମ କରିକି ନେଇ ଆସିଛି। ତାପରେ ଏଥିରେ ମୁଁ ଅଳ୍ପ ସୋରିଷ, ଅଳ୍ପ ଜିରା ଦେଇକି ଏମିତି ଢାଳି ଦେଉଛି। ଜିରା ଆଉ ସୋରିଷକୁ ମନ୍ଦିରରେ ଫୁଟା ଯାଇନଥାଏ, ଏମିତି ଡାଇରେକ୍ଟ ଦେଇକି ତା ଉପରେ ଘିଅ ଢଳା ଯାଇଥାଏ। ତାପରେ ହେଙ୍ଗୁ ଯେଉଁ 2 ଚିମୁଟାଏ ରଖିଥିଲି ଏଥିରେ ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ମନ୍ଦିରରେ ପରିବା ତକ ଏମିତି ଘଣ୍ଟା ଯାଇନଥାଏ, ଏମିତି ହାଲକେଇ କରି ହାଣ୍ଡିକୁ ଧରିକି ଅଳ୍ପ ଟିକେ ଓଲଟେଇ ଦେଇଥାନ୍ତି। ମୁଁ କିନ୍ତୁ ଘରେ ବନାଉଛି, ତ ଆକୁ ଟିକେ ଚଟୁରେ ଏମିତି ଓଲଟେଇ ଦେଇଛି। ତ ଏଠି ମୋର ରେଡ଼ି ହେଇଯାଇଛି ବେସରଟି। ମୋ ପାଖରେ ଏମିତି ଗୋଟେ ମାଟିର ପ୍ଲେଟ୍ ଥିଲା, ତ ଏଇ ପ୍ଲେଟ୍ରେ ଏଇ ଭୋଗଟିକୁ ରଖିଦେଉଛି। ନଡ଼ିଆ କୋରାରୁ ଅଳ୍ପ କିଛି ରଖିଦେଇଥିଲି, ଆଉ ଉପରେ ଏମିତି ଦେଇକରି ସଜେଇ ଦେଉଛି। ତ ବହୁତ କମ୍ ସମୟ ମଧ୍ୟରେ ମୋର ଏଇ ବେସରଟି ରେଡ଼ି ହେଇଯାଇଛି। ଏମିତି ହିଁ ବେସର ବନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।